ବାଲ୍ୟଲୀଳା ସବୁ ଏଇଠି ଦେଖାଯାଇଛି। ଆଉ ହଁ, ବହୁତ ସୁନ୍ଦର ହେଇଛି, ବହୁତ ବଡ଼, ମାନେ ବହୁତ ବଡ଼ ଦେଖାଯାଉଛି। ବାପରେ ବାପ, ଜୁମ୍ କରି ଟିକେ ଦେଖିବା। ଆରେ ବାପରେ, ବାহ! ୟା ଭିତରେ ଗୁଫା ଭଳିଆ ଅଛି। ତାପରେ ଏଇଟା ହେଉଛି ପ୍ରଭୁଙ୍କୁ ଏଇଠି ଦୋଳିରେ ଝୁଲା ଯାଉଛି। ଆଉ ବାহ! ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓକୁ ସ୍ୱାଗତ କରୁଛି। ଏବେ ଆମେ ବାହାରିବା, ଏବେ ଆମେ ନଦିଆ ଯିବା। ଆମେ ମାୟାପୁରରୁ ଅଛୁ, ଏବେ ନୌକାରେ ଆମେ ଯିବା ହେଉଛି ନଦିଆ। ସେଠି ଯାଇକି ମାନେ କ'ଣ କ'ଣ ଅଛି ମୁଁ ଆପଣଙ୍କୁ ଦେଖାଉଛି ହେଲା। ଆପଣ ଭିଡ଼ିଓରେ ମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ମଜା ଲାଗିବ। ଏବେ ଚାଲନ୍ତୁ ଯିବା, ଆଉ ଲେଟ୍ କରିବାନି, ଚାଲନ୍ତୁ ନଦିଆ। ଏତିକି ଲୋକ। ଏବେ ବୋଟ୍ରେ ବସିକି ଆମେ ଯିବା। ଲୋକମାନେ ସବୁ ଧୀରେ ଧୀରେ ବସିଗଲେଣି। ଆଉ ସେପଟେ ହେଉଛି ମାନେ ଛୋଟ ନୌକାରେ ଯାଉଛନ୍ତି। ସେଇଟା ନୌକା ଯେମିତି ଆମେ ଗାଁରେ ଯାଉ ସେମିତିକା। ଆଉ ଏଇଟା ଏବେ ଯିବ, ଏଇଟା ଯିବ। ଲୋକ ବସିଛନ୍ତି, ଯେତେ ପର୍ଯ୍ୟନ୍ତ ଲୋକ ଫୁଲ୍ ହେଇନାହିଁ ସେତେ ପର୍ଯ୍ୟନ୍ତ ଯିବ ନାହିଁ। ଆଉ ଏବେ ଚାଲନ୍ତୁ, ମୁଁ ଗଲେ ଦେଖାଉଛି, ସେଇଠି ପହଞ୍ଚିଲା ପରେ ଆପଣଙ୍କୁ ଦେଖାଉଛି। ଏବେ ଏଇଠି ପୁରୀ ଖାଇବା ଦୋକାନ ଲାଗିଛି। ପୁରୀ ଖାଇବା, ପୁରୀ ଟେଷ୍ଟ ଭଲ ହେଇଛି, ଆଉ କ'ଣ କହିବି। ଆଉ ତ ଏଠି ସବୁ ତ ଭେଜ୍, ଆଉ ଭଲ ହେଇଛି। ଚାଲନ୍ତୁ ଖାଇଦେଇକି ମନ୍ଦିର ଯିବା। ଏବେ ଆମେ ଯାଉଛେ ଚାରିଟା ଜାଗା ବୁଲିବା ପାଇଁ ଯିବା ଏବେ। ଆଉ ଅଟୋ, ଟୋଟୋ ଏଇଟା ସବୁଥିରେ ତ ଆମେ ଯାଉ। ଏଇଟା ହେଉଛି ଆମେ କେଉଁଥିରେ ଯାଉଛୁ ଦେଖନ୍ତୁ, ଆମେ ଯାଉଛୁ ରିକ୍ସାରେ। ରିକ୍ସା ଜଣେ ଚଲାଉଛନ୍ତି, ରିକ୍ସାରେ ଯାଉଛୁ। ଆଉ ବହୁତ ମଜା ଲାଗୁଛି, ଆଉ ବହୁତ ନୂଆ ଏକ୍ସପିରିଏନ୍ସ, ମାନେ ନୂଆ ନୁହେଁ, ମାନେ ବହୁତ ଦିନ ପରେ ଏକ୍ସପିରିଏନ୍ସ କରୁଛେ। ଆମେ ୟାଙ୍କୁ କହିଲୁ ଯେ ଚାରିଟା ଜାଗା ଯିବୁ, 200 ଟଙ୍କା ଦେବୁ, କିନ୍ତୁ ସେ କହିଲେ ଆଉ ଗୋଟେ ଜାଗା ଏକ୍ସଟ୍ରା 2ଟା ଜାଗା ବୁଲେଇ ଦେବା, ସେଇ 200 ଟଙ୍କା ଦେବା, କିନ୍ତୁ ରିକ୍ସାରେ ଚାଲ। ସେଇଥିପାଇଁ ଆମେ ଚାଲିଲୁ, ଆଉ ବହୁତ ମଜା ଲାଗୁଛି। ଚାଲନ୍ତୁ ଯିବା। ଏକ୍ସଟ୍ରା ଗୋଟେ ଜାଗା ବୁଲେଇ ଦେବେ ନାଇଁ? ଏକ୍ସଟ୍ରା দুটো জায়গা। বাহ, খুব ভালো। আমার বাংলাটা ଟିକେ ସ୍ଲୋ, ঠিক আছে? আমার বাংলাটা ଟିକେ ସ୍ଲୋ। ঠিক আছে, চলো। ଏବେ ଗୋଟେ ରାଧାକୃଷ୍ଣ ମନ୍ଦିର ବୁଲିବା ପାଇଁ ଆଇଛେ। ଏଇଠି ନୂଆ, ତା ଭିତରେ ଯାଇକି ଦେଖିବା କ'ଣ ଅଛି କ'ଣ ନାହିଁ। ସେଠି ଦେଖନ୍ତୁ, ମାନେ ବହୁତ ସୁନ୍ଦର ହେଇଛି। ଏବେ ଚାଲନ୍ତୁ ଯିବା। ଏଠି ବିଭିନ୍ନ ପ୍ରକାର ଦୋକାନ ବି ମଧ୍ୟ ଅଛି। ବାহ, ବହୁତ ସୁନ୍ଦର ସୁନ୍ଦର ଦୋକାନ, ବହୁତ ସୁନ୍ଦର ସୁନ୍ଦର ଦୋକାନ। ଏଠି କିଛି ନେବାର ହିଁ ମୋର ନାହିଁ, କିନ୍ତୁ ଦୋକାନଟା ଭଲ ହେଇଛି। ଆଉ ଚାଲନ୍ତୁ ଯିବା, ମନ୍ଦିର ଦେଖିବା ପାଇଁ ଯିବା। ଏଇଠି ଟିକଟ କଟାଯିବ, ଏଇଠି ଟିକଟ କାଟାଯିବ। କାଟି ହେବନି?
এই টিকিট না ভাই, দুটো গুপ্তবৃন্দ, এই যে মন্দিরের নিচে গুপ্তবৃন্দ না।
ଏଇଟା
হ্যাঁ, টিকিট, তারপর উপরটা দেখি।
ଟିକଟ କାଟতে କାଟା হবে?
হ্যাঁ।
ঠিক আছে, ঠিক আছে, আমি আসছি। চলো। দেখতে পারি। এটা ଗୋଟେ ରାଧାକୃଷ୍ଣ ମନ୍ଦିର, ବହୁତ ସୁନ୍ଦର ହେଇଛି। ଚାଲନ୍ତୁ ଆଉ ଗୋଟେ ଗୁପ୍ତ ମନ୍ଦିରକୁ ଯିବା। ଏଇଟା 10 ଟଙ୍କା ଲେଖା ଟିକଟ କାଟିକି ଏବେ ଆସିକି ଆମେ ଏଇଠି। ବାহ, କେତେ ସୁନ୍ଦର ଏଠି ହେଇଛି, ମାନେ ବହୁତ ସୁନ୍ଦର ଲାଗୁଛି। ବାহ, ବହୁତ ସୁନ୍ଦର। ସବୁ କାଚ ଭିତରେ ଅଛି, ସବୁ ଗୋଟେ କାଚ ଭିତରେ ଅଛି।
କୃଷ୍ଣଙ୍କର ସବୁ ବାଲ୍ୟଲୀଳା ସବୁ ଏଇଠି ଦେଖାଯାଇଛି। ଆଉ ହଁ, ବହୁତ ସୁନ୍ଦର ହେଇଛି। ବାহ, ବହୁତ ସୁନ୍ଦର ହେଇଛି କୃଷ୍ଣକାଳୀନ। ବାহ, ବହୁତ ସୁନ୍ଦର ଲାଗୁଛି। ଏଇଟା ହେଉଛି ୬୦ ଫୁଟ ଚୈତନ୍ୟ ମହାପ୍ରଭୁ, ୬୦ ଫୁଟ ମୂର୍ତ୍ତି। ଏଇଟା ଦେଖନ୍ତୁ କେତେ ବଡ଼। ବାহ, ୟା ଭିତରେ ଗୁଫା ଭଳିଆ ଅଛି। ୬୦ ଫୁଟ ଚୈତନ୍ୟ ଏଠି ଗୁମ୍ଫା ଭଳିଆ ତା ଭିତରେ ଦେଇକି ଯାଉଛି। ଆଉ ଚାଲନ୍ତୁ, କିଛି ଡର ନାହିଁ, କିନ୍ତୁ ଗୁମ୍ଫା ଭଳିଆ ହେଇଛି ଆଉ, କିନ୍ତୁ ଭଲ ଲାଗୁଛି। ଚାଲନ୍ତୁ ଯିବା, ୟା ଭିତରେ କ'ଣ ଅଛି କେଜାଣି, ଚାଲନ୍ତୁ। ଆରେ ବାପରେ, ବହୁତ ବଡ଼, ମାନେ ବହୁତ ବଡ଼ ଦେଖାଯାଉଛି। ବାପରେ ବାପ, ଜୁମ୍ କରି ଟିକେ ଦେଖିବା। ଆରେ ବାପରେ, ଚାଲନ୍ତୁ ଏଠି କ'ଣ ଅଛି ଦେଖିବା, ଆସନ୍ତୁ। ବାহ, ବହୁତ ବଡ଼ ରାସଲୀଳା ଏଇଠି ହେଇଥିଲା। କେତେ ସୁନ୍ଦର, ବହୁତ ସୁନ୍ଦର ଲାଗୁଛି। ଯେ ମୁଁ ତ ଏଠି ବଙ୍ଗଳା କଥା କହିପାରୁନି, କିନ୍ତୁ ଓଡ଼ିଆରେ ଯାହା କହୁଛି ଆଉ ଅଳ୍ପ ସ୍ୱଳ୍ପ। ବାহ, please don't touch the flower and plants. ଏଠି ହନୁମାନ ଠାକୁର ତିଆରି କରାହେଇଛି। ଏଠି କ'ଣ? ଓହୋ, ଏଟା ରଥ ହୁଏ ବୋଧେ, ବର୍ଷକୁ ତ ଥରେ ରଥ ତ ହୁଏ ଆମ ଭଳିଆ। ଆଉ ଚାଲ।
এটা কি? কত টাকা পিটকা দিচ্ছে। এই ফুলটা দেখো, ফুলটা দেখো কিরকম। হ্যাঁ,
মহাপ্রভু বন পদ্মাতে।
ବାପରେ ବାପ, ବହୁତ ବଡ଼। ଯେତେ ବୁଲିଲା ବେଳକୁ ସରୁନାହିଁ, ଯେତେ ବୁଲିଲା ବେଳକୁ ସରୁନି, ଚାଲିଛି। ଖରାରେ ସିଝିଗଲି ମୁଁ ପୁରା। ରୂପ ଗୋସ୍ୱାମୀ, ସନାତନ ଗୋସ୍ୱାମୀ, ରଘୁନାଥ ଦାସ ଗୋସ୍ୱାମୀ, ଏଇଟା ଗୋପାଳ ଭାଟ ଗୋସ୍ୱାମୀ, ରଘୁନାଥ ଭାଟ ଗୋସ୍ୱାମୀ, ଆଉ ଇଏ ହେଉଛନ୍ତି ଶ୍ରୀଜୀବ ଗୋସ୍ୱାମୀ। ମାନେ ବହୁତ ସୁନ୍ଦର ଲାଗୁଛି ଏଠି, ମାନେ ନୂଆ ନୂଆ ଜିନିଷ ଦେଖିବା ପାଇଁ ମିଳୁଛି ନା, ସେଇପାଇଁ ମାନେ ମୁଁ ଆଉ ଏକ୍ସପ୍ଲେନ୍ କରିପାରୁନି କେମିତିଆ କ'ଣ କରିବି।
ନାହିଁ। ଚାଲନ୍ତୁ, ଆହୁରି ବହୁତ ଜିନିଷ ଅଛି। ହଉ, ୬୦ ଫୁଟ, ବାহ! ଏଇଟା ହେଲା ଏବେ ହେଉଛି ଏଇଟା ଆମେ ମ୍ୟୁଜିୟମ୍ ଭିତରକୁ ଯିବା। ଦେଖନ୍ତୁ, ଏବେ ମ୍ୟୁଜିୟମ୍ ଭିତରକୁ ଯିବା। ଏଇଠୁ ଷ୍ଟାର୍ଟିଂ କରୁଛି। ଶ୍ରୀ ବିଶୁ, ଆରେ ବାପରେ, ଶ୍ରୀ ବିଶୁ। ତାପରେ ଏଇଟା ହେଉଛି ପ୍ରଭୁ ଜଗନ୍ନାଥ। ବାহ, ଲଡୁ ଗୋପାଳଙ୍କର ଏଇଠି ତିଆରି ହେବ, ହେଇନାହିଁ, ହେବ ଆଉ। ତାପରେ the divine union of Gaur and Narayan, ବହୁତ ସୁନ୍ଦର ଏଠି ହେଇଛି। ତାର ଏଇଟା ଦେଖିବା, ଲୀଲା ଅଫ୍ କଲିୟୁଗ, ଲୀଲା ଅଫ୍ କଲିୟୁଗ। ତାପରେ ଲୀଲା ଅଫ୍ the କଲିୟୁଗ। ମାନେ ବହୁତ ସୁନ୍ଦର ସୁନ୍ଦର ହେଇଛି। ଯେତେ ବୁଲିଲା ବେଳକୁ ସରୁନାହିଁ, ଯେତେ ବୁଲିଲା ବେଳକୁ ସରୁନି, ଯେତେ ବୁଲିଲା ବେଳକୁ ସରୁନାହିଁ। ଖାଲି ଟିକଟ କାଟ, ୧୦ ଟଙ୍କା ୨୦ ଟଙ୍କା, ଦେଖ। ବହୁତ ସୁନ୍ଦର ହେଇଛି ଏଠି, ବାহ! ଆରେ ବାପରେ, ପୁତନା ବଧ, ସବୁ ବାଲ୍ୟଲୀଳା ଏଇଠି ଅଛି, ହେଇଛି। ଆଉ ଏଇଟା ବହୁତ ବଡ଼, ବାহ! ତାର ଏଠି ତ ନୃସିଂହ ଦେବତା, ନୃସିଂହ ଅବତାର। ତାପରେ ଏଇଟା ହେଉଛି ପ୍ରଭୁଙ୍କୁ ଏଠି ଦୋଳିରେ ଝୁଲା ଯାଉଛି। ଆଉ ବାহ, ଏମିତିକା ପୁରା ଇସ୍କନ ମନ୍ଦିର। କାଲି ଯେଉଁ ଯାଇଥିଲି ଇସ୍କନ ମନ୍ଦିର, କାଲି ଯାଇଥିଲି, ପୁରା ତା ଭିତରେ ପୁରା ଡିଟୋ ସେମ୍ ଟୁ ସେମ୍ ଏମିତିକା ଅଛି। ଏମିତି ଶ୍ରୀକୃଷ୍ଣ ଅଛନ୍ତି ଆଉ ତାଙ୍କର ସଖୀମାନେ। ଏପଟେ ମାନେ ବହୁତ ଗୁଡ଼ା ଅଛି, ବହୁତ, ଯେତେ ଦେଖିଲେ ବି ସରିବନି, ବହୁତ। ଏବେ ଆମେ ମ୍ୟୁଜିୟମ୍ ଭିତରୁ ବାହାରିକି ମୁଁ ଆସିଲି। ତାପରେ ୬୦ ଫୁଟ୍‌ର ଯେଉଁ ଚୈତନ୍ୟ ମହାପ୍ରଭୁ ଥିଲେ, ତାଙ୍କର ମାନେ ଏକ୍ଜିଟ୍ ଗେଟ୍ ପାଖରେ ଏଇଟା ଥିଲା। ମାନେ ପାହାଡ଼ ଟାଇପ୍ର କରାହେଇଛି, ବହୁତ ବଡ଼, ଏବଂ ଚୈତନ୍ୟ ମହାପ୍ରଭୁଙ୍କର ମାନେ ଷ୍ଟାଚୁ ବି ଅଛି। ତାପରେ ଏଇଟା ବହୁତ ସୁନ୍ଦର ଲେଖା ହେଇଛି, ଗଙ୍ଗା ଦେବୀ, ସରସ୍ୱତୀ, ବଦ୍ରିନାଥ, ମାନେ ସବୁ ନଦୀ ଗୁଡ଼ାର ନାମ ସବୁ ଏଇଠି ଲେଖା ହେଇଛି। ମାନେ ଏଇଠି ସବୁ ମିଶିଛି ବୋଲି ଗୋଟେ ଇଣ୍ଡିକେଟ୍ କରାହେଇଛି। ଆଉ ବହୁତ ସୁନ୍ଦର ଲାଗିଲା। ଆଜି ପାଇଁ ଏତିକି, ଦେଖା ଗୋଟେ ନୂଆ ବ୍ଲଗ୍ରେ। ଆଉ ଗୋଟେ ନେକ୍ସଟ ପାର୍ଟ ୟାର ଅଛି, ଆପଣମାନେ ୱେଟ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ନୂଆ ଭିଡ଼ିଓ ଦେଖିବା ପାଇଁ। ରହିଲି, ଜୟ ଜଗନ୍ନାଥ, ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ।